ବୁଧବାର କରୁଛନ୍ତି।
କରୁଛନ୍ତି।
ହଁ।
ଆମର ହେଲେ କରିଦିଏ।
ଆଉ ଅଛି ବୋଲେ କରିଦିଏ।
ହଁ, ସେଇଟା ଚନ୍ଦରା ନହେଲେ ଆମକୁ ବେଲା ରହିବାରେ ଶନିବାର କରିଥିଲି ଛୁଟି ହେଇଥା। ଆଉ ଏବେ ଚନ୍ଦରା ଚନ୍ଦରାରେ କରିବା।
ଆଉ ଅଛି ବୋଲି କଣ କରିବ?
ରୁଦ୍ର ଗାଧୁଆ ନ ଗାଧୁଆରେ ଗାଧେଇଛୁ ନା?
ଆସିଲି ମନ୍ଦିରରୁ। ମନ୍ଦିରରୁ ଆସିକି ପୁଣି ମୁଁ ଲୁଗା ଚେଞ୍ଜ କରି ପଳେଇ ଆସିଲିଣି ପୂଜା ରୁମ୍କୁ। ଆଉ ମନ୍ଦିରରୁ ଆସିଲି, ସେପଟେ ଶିବ ମନ୍ଦିରକୁ ଗଲି। ଶିବ ମନ୍ଦିରରୁ ଆସିଲି, ହନୁମାନ ମନ୍ଦିରକୁ ଗଲି। ହନୁମାନ ମନ୍ଦିରରୁ ଆସିକିରି ବାବାଙ୍କର ପୂଜା ପାଇଁ ମୁଁ ପୁରା ସବୁ ସାମଗ୍ରୀ ଯୋଗାଡ଼ କରିଦେଇଛି। ମୁଁ ଦେଖୁଛି ଆପଣମାନଙ୍କୁ ଆଉ କ'ଣ କ'ଣ ସାମଗ୍ରୀ ଯୋଗାଡ଼ କରିଛି ଆଉ ବାବାଙ୍କୁ କେମିତି ସ୍ନାନ କରାଯାଉଛି ଆଉ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଅଗୁରୁ ମାନେ ଚନ୍ଦନ ସବୁ ମିଶେଇକିରି କେମିତି ଚନ୍ଦନ ସିନ୍ଦୁର ଦିଆହେଉଛି, ସେ ଯାକ ମିଶେଇ ମିଶେଇ ଦେଖାଉଛି। ଆଉ ଆଜି ବହୁତ ରାତିରୁ ଉଠିଲିଣି। ରାତିରୁ ଉଠିକିରି ହିଁ ରାତିରୁ ରାତିରୁ ମନ୍ଦିରକୁ ପଳେଇଲି। କାହିଁକି ଶିବ ମନ୍ଦିର ସେପଟେ ଗାଁ ଭିତରକୁ ଯିବାକୁ ପଡ଼ୁଛି। ଏପଟେ ସାହି ପଡ଼ୁଛି ଆମର ହନୁମାନ ମନ୍ଦିର, ସେପଟେ ସାହି ପଡ଼ୁଛି। ସେପଟେ ମୁଁ ଗଲାବେଳୁ ଏତେ ସାରା ଓଢ଼ଣା ଦେଇକିରି ଗଲା ଆସିକି ମୋତେ ମାନେ ଟିକେ ଭଲ ଲାଗିନଥାଉଛି। ମୁଁ ରାତିରୁ ଆଜି ପଳେଇଲି। ଆଉ ବହୁତ ରାତିରୁ ବାହାରିକି ସେପଟେ ମନ୍ଦିର ଗଲି, ଏପଟେ ଗଲି, ଏପଟେ ପୂଜା ସେଠି। ଆଉ କେମିତି ମୁଁ ପୂଜାର୍ଚ୍ଚନା, କ'ଣ କ'ଣ ସାମଗ୍ରୀ ମୁଁ ରଖୁଛି, ସେ ଯାକ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଚାଲ। ସାମଗ୍ରୀ ମୁଁ ରଖିଦେଇଛି ଏଥିରେ ଯୋଗାଡ଼ିକିରି। ଏଇଟା ମୁଁ ମନ୍ଦିରରୁ ପଳେଇ ଆସିଲି। ଶିବ ମନ୍ଦିରରୁ ନଡ଼ିଆ ଭାଙ୍ଗିକିରି ପଳେଇ ଆସିଲି। ସେପଟେ ଯାଇଥିଲି ହନୁମାନ ମନ୍ଦିରକୁ, ସେପଟେ କଦଳୀ ଭୋଗ ଲଗେଇ ଦେଇଥିଲି। ଏପଟେ ନଡ଼ିଆ କଦଳୀ ଭୋଗ ଲଗେଇଥିଲି ଶିବ ମନ୍ଦିର, ଦୁର୍ଗା ମନ୍ଦିର। ଆଉ ଚାଲ, ଏବେ ଦେଖୁଥିବେ ବାବାଙ୍କ ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ଯୋଗାଡ଼ିକିରି ରଖୁଛି। ଚନ୍ଦନ, ବାବାଙ୍କୁ କେମିତି ସ୍ନାନ କରାହେଉଛି ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ଏଥିରେ ଦେଖୁଥିବେ ମୁଁ ମାନେ ପବିତ୍ର ଜଳ ରଖିଛି। ଏଥିରେ ଅଳ୍ପ ଟିକେ ଗଙ୍ଗା ଜଳ ପକାହେଉଛି। ଆଉ ଚନ୍ଦନ ସିନ୍ଦୁର କେମିତି ମୁଁ ଚନ୍ଦନ ଯେଉଁ କେମିତି ଦିଆହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଦେଖୁଥିବେ ଆମର ଚନ୍ଦନରେ ଯେଉଁ କସ୍ତୁରୀ, ଏଇଟା ହେଉଛି ଦେଖୁଥିବେ କର୍ପୂର ଏଇଟା। ଆଉ ଏଥିରେ ଅଛି ଚନ୍ଦନ, ଏଇଟା ହେଉଛି ଅଗୁରୁ। ମାନେ ଏସବୁକୁ ମିଶେଇକିରି ଏଇଟା ହେଉଛି ଅଗୁରୁ, ମାନେ ପାଣିଟା ଏଇଟା ଚନ୍ଦନରେ ପଡ଼ିଲେ ସବୁ ଏତେ ବଢ଼ିଆ ସ୍ମେଲ୍, ପୂଜା ରୁମ୍ ପୁରା ବାସ ଏତେ ସ୍ମେଲ୍ ହେବ ଯେ ମାନେ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଏ ହେଉଛି ଆଳତି କର୍ପୂର, ଏ ହେଉଛି ସିନ୍ଦୁର। ଏ ସାମଗ୍ରୀ ସବୁ ଯୋଗାଡ଼ିକି ରଖିଦେଇଛି। ଏ ହେଉଛି ଅନନା ଫୁଲ, ବାରିପଟେ ଫୁଟିଥିଲା। ଇଏ ବେଲପତ୍ର। ଶିବଲିଙ୍ଗ ତ ମୁଁ ସ୍ଥାପନା କରିଛି, ଆପଣମାନଙ୍କୁ ଜାଣିଛନ୍ତି। ଶିବଲିଙ୍ଗରେ ମୁଁ ବେଲପତ୍ର ଦିଏ। ଆଉ ଇଏ ହେଉଛି ଆମର ତୁଳସୀ ଜଟ, ଇଏ ହେଉଛି ତୁଳସୀ, ଇଏ ହେଉଛି ଟଗର ଫୁଲ, ଇଏ ହେଉଛି ଦୁଲୁକା ପତ୍ର, ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ମାନେ ରାତିରେ ଷ୍ଟୋର୍ କରି ରଖିଥିଲି ଫୁଲମାଳ। ସବୁ ଏମିତି ସାମଗ୍ରୀ ଯୋଗାଡ଼ କରିଦେଇଛି। ଆଉ ଦେଖୁଥିବେ, ଆଉ ଚନ୍ଦନ ମାନେ ସବୁ ମିଶେଇକିରି ଆମେ ଚନ୍ଦନ ଯଦି କରିବା ତାହେଲେ ବହୁତ ବଢ଼ିଆ। ଏ କସ୍ତୁରୀ ପଡ଼ିଛି ସେଥିରେ। ଆଉ ଏଇଠି ଚନ୍ଦନ ଡବା ରଖିଦେଇଛି, ଧଳା ଚନ୍ଦନ, ଏଇଟା ଅଗୁରୁ ମିଶେଇକିରି ସବୁ ଚନ୍ଦନ ଯେହେତୁ ଆଳତି କରିବେ ସିନ୍ଦୁର। ଚାଲ, ଦେଖୁଥିବେ ବାବାଙ୍କର ରୁମ୍କୁ ଏବେ ଯିବା। ବାବାଙ୍କୁ ସ୍ନାନ ଶୌଚ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଆସିବି ବାବାଙ୍କ ପାଖକୁ। ମୋର ଏବେ ପୂଜାର୍ଚ୍ଚନା ସବୁକିଛି ସରିଗଲାଣି। ଆଉ ଦେଖୁ, ଆଜି ତ ହେଉଛି ସୋମବାର, ମୋର ଉପବାସ ଯେହେତୁ, ଆଉ ବହୁତ ସମୟ ଲାଗେ ମୋର ଉପବାସ। ପୂଜା ପୂଜି ମନ୍ଦିର ଏମିତି ହେଲା ବେଳକୁ ବହୁତ ସମୟ ଲାଗୁଛି। ଆଉ ଘରେ ବି ବହୁତ ସମୟ ଧରି ପୂଜାପୂଜି ଲାଗେ। ଆଉ ଦେଖୁଥିବେ, ଘରେ ମଧ୍ୟ ଶିବଲିଙ୍ଗ ସ୍ଥାପନା ମୁଁ କରୁଛି। ଆଉ ବହୁତ ସୁନ୍ଦରରେ ସବୁ ପ୍ରକାର ଫୁଲ, ତୁଳସୀ, ମାନେ ଜଟ ଆଉ ଏଇ ଆମର ମନ୍ଦାର ଫୁଲ, ସବୁ ସାମଗ୍ରୀ ଫୁଲ ଯୋଗାଡ଼ କରି ରଖା ହୁଏ। ତାପରେ ବହୁତ ସୁନ୍ଦରରେ ଚନ୍ଦନ ଅଗୁରୁ ଦେଇକିରି ତାଙ୍କୁ ମୁଁ ପୂଜାର୍ଚ୍ଚନା ଅତି ସୁନ୍ଦରରେ କରେ। ମୁଁ ଏବେ ସବୁ ତ ରେଡ଼ି କରିଦେଲି, ଆପଣମାନଙ୍କୁ ଦେଖିଲି କ'ଣ କ'ଣ ମିଶେଇକିରି ମୁଁ ଚନ୍ଦନକୁ ଦିଏ ଭଗବାନଙ୍କୁ ଆଉ କେମିତି ପୂଜା କରେ। ଚାଲ, ଏବେ ତ ସରିଲା ବାବାଙ୍କର ପୂଜା ବିଧି। ଚାଲ ଯିବା, ଦେଖିବା, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ବାବାଙ୍କୁ। ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଫ୍ୟାମିଲିରେ ଥିବ, ଆପଣଙ୍କ ଉପରେ ଥିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସିବ ମୋ ଭାଇ ଭଉଣୀମାନଙ୍କ ପାଖକୁ। ମୁଁ ସବୁବେଳେ ଏତିକି କହୁଛି, ଭଗବାନ ଉପରେ କହୁଥିବି ମଧ୍ୟ। ଚାଲ, ମୁଁ ଏବେ ମନ୍ଦିର ସାମ୍ନାରେ ଅଛି, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଭଗବାନଙ୍କୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର ସାଇ, ସାଇ ଅବତାର ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଆଜି ଯେହେତୁ ହେଉଛି ପବିତ୍ର ସୋମବାର, ସୋମବାରରେ ବହୁତ ସୁନ୍ଦର ଏଇଠି ଦେଖିବେ ମୋ ଶିବଲିଙ୍ଗକୁ ବହୁତ ସୁନ୍ଦରରେ ଫୁଲ ଆଉ ତୁଳସୀ ଜଟ, ଏଇଟା ହେଉଛି ମନ୍ଦାର ଫୁଲ, ଲାଲ ମନ୍ଦାର ଆଉ ଚନ୍ଦନ ମନ୍ଦାର। ଏଇଟା ହେଉଛି ଆମର ବେଲପତ୍ର, ଏଇଟା ହେଉଛି ଆମର ଅନନା ଫୁଲ।
ସବୁ ପ୍ରକାର ଫୁଲ, ତୁଳସୀ ଜଟ ସବୁରେ ମୁଁ ବହୁତ ସୁନ୍ଦରରେ ଶିବଲିଙ୍ଗକୁ ସ୍ଥାପନା ଏଡ଼େ କରିଛି। ତ ବହୁତ ସୁନ୍ଦରରେ ସାଜମଜ ମଧ୍ୟ କରିଦେଇଛି। ଦୀପ ବହୁତ ସୁନ୍ଦର ଲାଗିଛି। ଆଉ ଏଠି ଦେଖୁଥିବେ, ଅଗ୍ରପୂଜ୍ୟ ଗଜାନନଙ୍କର କଳସକୁ ମୁଁ ମଧ୍ୟ ଏଠି ବହୁତ ସୁନ୍ଦରରେ ପୂଜାର୍ଚ୍ଚନା ନିତ୍ୟକର୍ମ ତାଙ୍କର ସବୁ ସରିଗଲାଣି, ଦେଖୁଥିବେ। ଆଉ ଏଠି ବାବାଙ୍କର ତ ବାବାଙ୍କ ପାଖରେ ତ ଆଲୋକର ଦୀପଟିଏ ସଦାସର୍ବଦା ଲାଗି ରୁହେ, ଜଡ଼ାର ଦୀପଟିଏ। ଆଉ ଦେଖୁଥିବେ, ଭକ୍ତମାନଙ୍କର ଦୀପ ମଧ୍ୟ ଲାଗିଛି ଘରେ। ଆଉ ସବୁ ଭକ୍ତମାନେ ବି ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଉପରେ ଏମିତି ବିଶ୍ୱାସ ଅଛି, ଭରସା ଅଛି ବୋଲିକିରି ସମସ୍ତେ ଏମିତି ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପୂଜା ବିଧି ନୀତି ନିୟମ କରିକିରି ଯାଆନ୍ତି, ଦୀପ ଲଗାନ୍ତି ବାବାଙ୍କ ପାଖରେ। ଆଉ ଦେଖୁଥିବେ, ଆଉ ଏପଟେ ଅଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶ୍ରମଣୀ। ଦେଖୁଥିବେ, ଏମିତି ପୂଜାର୍ଚ୍ଚନା ସବୁ କିଛି ଚାଲିଛି। ଆଉ ତ ଏଠି ମଧ୍ୟ ଶିବଶଙ୍କର ଅଛନ୍ତି। ସେଠି ବେଲପତ୍ର ଦେଇଛି, ଟଗର ଫୁଲ ମଧ୍ୟ ଦେଇଛି। ଶିବ ପାର୍ବତୀ ଗଣେଶଙ୍କ ତାଙ୍କ ପୁତ୍ରକୁ ଧରିକି ତାଙ୍କେ ଅଛନ୍ତି। ଏଇଟା ଅଛନ୍ତି ଆମର ଗୋପାଳ। ଏଠି ଗଜାନନ ଗଣନାୟକ ଅଗ୍ରପୂଜ୍ୟ ଗଜାନନ। ଆଉ ଏଠି ଅଛନ୍ତି ଦୁର୍ଗା ମାଧବ। ଏମିତି ଚାଲ, ସବୁଦିନ ତ ମୁଁ ଭିଡ଼ିଓରେ ଭଗବାନଙ୍କୁ ନେଇ ଆସେ। ପ୍ରଥମେ ଭଗବାନଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କିଛି ନାହିଁ। ଭଗବାନ କଳିଯୁଗରେ ଯେତିକି ଭଗବାନଙ୍କୁ ଡାକିବା, ଭଗବାନ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ତାହେଲେ ହିଁ ଆଗକୁ ବହୁତ ଭଲରେ ରହିବା। ଆଉ ଦେଖିବା, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟ ଉପରେ ରାଗ, ହିଂସା, କ୍ରୋଧ କରନ୍ତୁ ନାହିଁ। କାହିଁକି ନା କିଛି ନାହିଁ, ଆଜି ଯଦି ମରିଯିବା, କାଲିକି 2 ଦିନ ହେଇଯିବ, କିଛି ନାହିଁ। ମଣିଷ ଜୀବନ ତ ପଦ୍ମପତ୍ରରେ ଯେମିତି ପାଣି ଟୋପାଟେ ପଡ଼ିଲେ ଯେମିତି ଏପଟ ସେପଟେ ଟଳମଳ, ସେମିତି ମଣିଷ ଜୀବନଟା ସେହି ପ୍ରକାରର। ସେଥିଯୋଗୁଁ କ'ଣ ପାଇଁ ଏତେ ରାଗ, କ'ଣ ପାଇଁ ହିଂସା? ରକ୍ତ ମାଂସର ଦେହ ଅଛି, ରାଗ ତ ରହିବ, କିନ୍ତୁ ହିଂସାଟା ଛାଡ଼ି ଦିଅନ୍ତୁ। କିଛି ନାହିଁ, ସମସ୍ତେ ସମାନ ଭାବରେ ଚଳନ୍ତୁ। ଆଉ ମଣିଷ ମଣିଷ ପଣିଆ ହିଁ ରହିବାଟା, ମଣିଷଟି ମଣିଷର କର୍ତ୍ତବ୍ୟ କରିବାଟା ତ ନିହାତି ଦରକାର। ମଣିଷଟି ମଣିଷ ପଣିଆ ରହିବାଟା ନିହାତି ଦରକାର। ଦେଖୁଥିବେ, ଏମିତି ତ ଭଗବାନ ଉପରେ ସମସ୍ତଙ୍କର ବିଶ୍ୱାସ ଭରସା ଥାଉ, ଦେଖିବେ କୌଣସି ଅସୁବିଧା ହେବନି। ଆଉ ଦେଖୁଥିବେ, ମୋର ତ ଭଗବାନ ଉପରେ ଭରସା ଅଛି ବୋଲିକି, ଆଜି ଯଦି ବିଶ୍ୱାସ ନଥାନ୍ତା, ଭରସା ନଥାନ୍ତା, ଏତେ ସମୟ ଧରିକିରି ମୋର ପୂଜା ବିଧି ନୀତି ନିୟମ ସବୁଦିନେ କୁହେ ଆଉ ଭଗବାନଙ୍କୁ ମୁଁ ଦର୍ଶନ କରାଏ। ଦେଖୁଥିବ, ବହୁତ ସୁନ୍ଦରରେ ସାଜାସଜି ମୁଁ କରେ, ବହୁତ ସମୟ ମୋତେ ଟାଇମ୍ ଲାଗେ, କିନ୍ତୁ ମୋତେ ବିରକ୍ତ ଟୋଟାଲ୍ ଲାଗେନି। କାହିଁକି ନା ଦେଖୁଥିବେ, ଆମ ଘରେ ସବୁଦିନେ ମାନେ ପ୍ରତ୍ୟେକ ଦିନ ବାବାଙ୍କର ଆଳତି ଆଉ ନିୟମ ନୀତି, ସେଜ ଆଳତି, ମାନେ ମଧ୍ୟାହ୍ନ ଆଳତି, କାକଟ ଆଳତି, ସବୁକିଛି ଆମର ଯେତିକି ଆଳତି ଭଗବାନଙ୍କର ଅଛି, ସବୁକିଛି ଆଳତି ହୁଏ। ସେଜ ପଡ଼େ ବାବାଙ୍କର, ରାତିରେ ସେଜ ଆଳତି ବାବୁ କରେ, କରିକି ତାଙ୍କର ସେଜ ପକାଏ। ଆଉ ଏମିତି ସବୁ ନିୟମ ନୀତି କରେ, କିନ୍ତୁ ବିରକ୍ତ ଲାଗେନି। କାହିଁକି ନା ସେଇଟା ଗୋଟେ ଆମର ଭଗବାନ ପାଇଁ ଯଦି ଆମେ ବିରକ୍ତ ହେଲା, ନିଜ ପାଇଁ କାହିଁକି ବିରକ୍ତ ହେବାନି? କିନ୍ତୁ ଭଗବାନଙ୍କ ଉପରେ ତ ଏମିତି ବିରକ୍ତ ଯଦି ହେବା ଆମେ, ମାନେ ଦିନ ଆମର ଭଲରେ ଯିବନି। କିନ୍ତୁ ଭଗବାନ ଉପରେ ଏମିତି ବିଶ୍ୱାସ ଯଦି ଥିବ, ବହୁତ ଦିନ ମାନେ ଦିନଟା ଏମିତି କଟିଯିବ, ଏମିତି ଭଲରେ ଯିବ ଭାରି, ଆମେ ବି ଜାଣିପାରିବାନି। ଚାଲ, କ'ଣ ଅଛି ବା କ'ଣ ନେଇକିରି ଯିବା, କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା, କିଛି ନାହିଁ। ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆଉ ଭଗବାନଙ୍କର ପୂଜାବିଧି। ଚାଲ, ଏମିତି ଘରୁ ତ ଆମେ ତ ସଂସାର ଜଞ୍ଜାଳ ଭିତରେ ଯେହେତୁ ଅଛନ୍ତି, କିନ୍ତୁ ଥିଲେ ମଧ୍ୟ ଆମେ ସମୟ ଟିକେ ବାହାର କରିବା। କାହିଁକି ନା ଆମେ ପିଲାମାନଙ୍କ, ସ୍ୱାମୀ, ଘର ଭିତରେ ଘରକୁ, ନିଜକୁ ସମୟ ଆମେ ଦେଇପାରୁଛନ୍ତି, କିନ୍ତୁ ଭଗବାନ ପାଖକୁ କ'ଣ ବି ସମୟ ଦେଇପାରିବାନି, ଦେଇପାରିବା। କିନ୍ତୁ ଯେତେ ଜଞ୍ଜାଳ, ଯେତେ ଫ୍ୟାମିଲିରେ ଥାଆନ୍ତୁ, ଯେତେ ବଡ଼ ଜଏଣ୍ଟ ଫ୍ୟାମିଲିରେ ଥାଆନ୍ତୁ, ଯାହା କିଛି କରନ୍ତୁ, ଯଦି ଆମେ ଯଦି ନିଜେ ଯଦି ଚାହିଁବା, ଭଗବାନ ଉପରେ କିଛି ଆମେ ସମୟ ଦେବାକୁ ଚାହିଁବା, ନିହାତି ଭାବରେ ସମୟ ଦେଇପାରିବା। ଏମିତି ଦେଖନ୍ତୁ, ସଜାବାଜ ତ ମୋର ସବୁଦିନେ ତ ଲାଗେ, ଆଜି ମଧ୍ୟ ଲାଗିଛି। ମୋତେ ଆଜି ମଧ୍ୟ ଖାସ୍ କରି ବହୁତ ସୁନ୍ଦର ଲାଗନ୍ତି। ଆଜି ଯେହେତୁ ପବିତ୍ର ସୋମବାର, ଶିବ ମନ୍ଦିରକୁ ମଧ୍ୟ ଗଲି, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ହେଉଛି ଛୋଟରୁ, ମାନେ ଛୋଟରୁ ବେଳୁ, ଏବେ ନାହିଁ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଉପରେ ମୋର ବିଶ୍ୱାସ ଅଛି ଆଉ ଭରସା ଅଛି ଆଉ ବୋଲିକିରି ତ ଏମିତି ଦିନଟି ବହୁତ ଖୁସିରେ ଚାଲିଥାଉଛି। ଚାଲ, ଏମିତି ଆଉ ଭଲ ସ୍ୱାମୀ ଗୋଟେ, ଖାସ୍ କରି ମୁଁ ଏତିକି ମୁଁ ନିଜକୁ ଗର୍ବ କରୁଛି ଯେ ମୋର ଗୋଟେ ଭଲ ସ୍ୱାମୀ ଗୋଟେ ମୁଁ ପାଇଛି ସେଇ ଭଗବାନଙ୍କ ଯୋଗୁରୁ, ସେଇ ପ୍ରଭୁଙ୍କ ଯୋଗୁରୁ। ମୋର ଇଷ୍ଟଦେବ ହେଉଛନ୍ତି ଭୋଳାଶଙ୍କର। ଭୋଳାଶଙ୍କର ଯୋଗୁଁ ମୁଁ ପିଲାଟି ବେଳୁ ଯେଉଁ ଏତେ ମାନେ ଯେତେବେଳେ ଅନମ୍ୟାରେଡ଼, ମ୍ୟାରେଜ୍ ପୂର୍ବରୁ ଯେଉଁ ମୁଁ ଶିବଙ୍କୁ ଏତେ ପୂଜାର୍ଚ୍ଚନା ଯେଉଁ କରୁଥିଲି, ମାନେ ନିୟମ ନୀତିରେ, ମାନେ ଆମର ଯେହେତୁ ଗାଈ ଗୋଟେ ଘରେ ଥିଲା, କ୍ଷୀର ଯେହେତୁ ଆମର ବା ଦିଆ କ୍ଷୀର ଦିଆ ହେଉଥିଲା, ସେଠୁ କଞ୍ଚା କ୍ଷୀର ମୁଁ ଶିବ ଗୋଟେ ବହୁତ ସୁନ୍ଦର ବଡ଼ ଭାଇ ଗୋଟେ ଶିବ ନେଇକିରି ମୂର୍ତ୍ତି ନେଇକିରି ପଳେଇ ଆସିଲେ ପିତ୍ତଳରୁ, ମାନେ ଗୁଜୁରାଟରୁ। ସେଇ ପିତ୍ତଳ ମୂର୍ତ୍ତିକି ଏତେ ସୁନ୍ଦରରେ ମୁଁ ପୂଜାର୍ଚ୍ଚନା କରୁଥିଲି ଯେ ମାନେ ନିୟମରେ ତୁଳସୀ ଜଟ, ଯେହେତୁ ତୁଳସୀ ଜଟ, ବେଲପତ୍ର ଆଉ କଞ୍ଚା କ୍ଷୀର, ଦୀପ ଧୂପ ଦେଇକିରି ବହୁତ ସୁନ୍ଦର ଏମିତି ନିୟମ ନୀତିରେ କରିବି ପୁରା, ମାନେ ଏମିତି ଯେ ସତେ ଯେମିତି ଲାଗିବ ଭଗବାନ ଶିବଶଙ୍କର ଯେମିତି ଦର୍ଶନ। ସତରେ ମୁଁ ଏଇଟା କହୁଛି, ଆଜି ଯେହେତୁ ସୋମବାର, ମୁଁ ମିଛ କହୁନି। ସତରେ ମୋତେ ଭଗବାନ ଶିବ ଶଙ୍କର ଦର୍ଶନ ଦେଇଥିଲେ, ମୁଁ ଦର୍ଶନ ପାଇଥିଲି ପ୍ରଭୁଙ୍କର। ସେଇଠୁ ମୋତେ ମୁଁ ସେନ୍ସ ଆଉଟ୍ ହେଇଯାଇଥିଲି, ପଡ଼ିଯାଇଥିଲି। ମାନେ ଏପଟେ ମୁଁ ବୁଲିଲା ବେଳକୁ ଭଗବାନଙ୍କୁ ମୁଁ ଦେଖିଛି। ଆଉ ଚାଲ, ଯଦି ଆମେ ଭଗବାନ ଉପରେ ଏତେ ବିଶ୍ୱାସ ରଖିବା, କିନ୍ତୁ ଭଗବାନ ଦିନେ ନା ଦିନେ ଦର୍ଶନ ଦେବେ, ନିହାତି ଭାବରେ ଦର୍ଶନ ଦେବେ। କିନ୍ତୁ ଭାବନ୍ତୁନି ଯେ କିଏ କହିବ ନା ନା, ଇଙ୍ଗିତ କରନ୍ତୁନି କିନ୍ତୁ ଭଗବାନ ନାହାନ୍ତି। ଭଗବାନ ଯଦି ନାହାନ୍ତି, ତାହେଲେ ଗଛର ପତ୍ରଟେ ବି ହଲିବନି। କାହିଁକି ନା ଭଗବାନଙ୍କ ବିନା ଅନୁମତିରେ କିଛି ବି ହୁଏନି ସେମିତି। ଆଉ ଭଗବାନ ଉପରେ ସମସ୍ତେ ଏମିତି ବିଶ୍ୱାସ ଭରସା ଥିଲେ ଦେଖିବ ସବୁ କିଛି ଭଲ ହେଇପାରିବ, ଆଗକୁ ମଧ୍ୟ ମଙ୍ଗଳ ହେଇପାରିବ ଆପଣଙ୍କ ଫ୍ୟାମିଲିରେ। ଯଦି କୌଣସି ପ୍ରକାର ସମସ୍ୟାର ସମାଧାନ ଆପଣମାନେ ଚାହୁଁଛନ୍ତି, ତାହେଲେ ଦେଖିବ ମାନେ ବାବାଙ୍କର ହେଉଛି ଗୁରୁବାର ଉପବାସ କରନ୍ତୁ। 5 ପାଳି, 7 ପାଳି, 9 ପାଳି, 11 ପାଳି, 12 ପାଳି, ଯେତେ ପାଳି ଚାହୁଁଛନ୍ତି ଆପଣମାନେ କରିପାରନ୍ତୁ। ଶୁଦ୍ଧ ମନରେ, ମାନେ ପବିତ୍ର ମନରେ ପୂଜାର୍ଚ୍ଚନା କରିବେ, ଦେଖିବ ନିଶ୍ଚୟ ଫଳ ପାଇବେ। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।